Down, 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 down. Mohan Majhi down, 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 down. Mohan Majhi down, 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 down.
ପୋଲିସ ଓ ବିଜେଡି କର୍ମୀ ଧସ୍ତାଧସ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କୁଶପୁତ୍ତଳିକା ଦାହ କଲା ବରଗଡ଼ ବିଜୁ ଜନତା ଦଳ। ବରଗଡ଼ ଗାନ୍ଧୀ ଛକରେ କୁଶପୁତ୍ତଳିକା ଦାହ ସମୟରେ ପୋଲିସ ଓ ବିଜେଡି କର୍ମୀ ମୁହାଁମୁହିଁ ହେବା ସହ ଧସ୍ତାଧସ୍ତି ହୋଇଥିଲେ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଅଭାବନୀୟ ମୃତ୍ୟୁକୁ ନେଇ ନ୍ୟାୟ ଦାବିରେ ବିଜେପି ସରକାରର ନୀତି ବିରୁଦ୍ଧରେ ନାରାବାଜି କରିଥିଲେ। କୁଶପୁତ୍ତଳିକା ଦାହ ସମୟରେ ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ କୁମାର ମହାପାତ୍ର, ପୌରାଧ୍ୟକ୍ଷା କଳ୍ପନା ମାଝୀଙ୍କ ସମେତ ଶତାଧିକ ବିଜେଡି କର୍ମୀ ଗାନ୍ଧୀ ଛକଠାରେ ଉପସ୍ଥିତ ରହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ଗୋଟେ ଲଜ୍ଜାଜନକ ଘଟଣା ଓଡ଼ିଶାରେ ଘଟିଯାଇଛି ବିଗତ ଗତକାଲି ରାତିରେ। ଦୀର୍ଘ ଜୁଲାଇ 1 ତାରିଖରୁ ଏଫ୍ଏମ୍ କଲେଜ ବାଲେଶ୍ୱରରେ ପଢ଼ୁଥିବା ଜଣେ ଛାତ୍ରୀ ତାହାର ସେକ୍ସୁଆଲ ହାରାସମେଣ୍ଟ ଏବଂ ଅନ୍ୟାନ୍ୟ ଅସୁବିଧା ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷ, ଇଭିନ୍ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି, ରାଜ୍ୟର ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ସେ ଟ୍ୱିଟ୍ ମାଧ୍ୟମରେ ତାର ଅସୁବିଧା ସମ୍ପର୍କରେ ଜଣାଇଥିଲା ସତ୍ତ୍ୱେ ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦ୍ୱାରା ସେ ଛାତ୍ରୀ କେତେ ମାନସିକ ଭାରସାମ୍ୟ ତାର ହରେଇଛି ଯେ ନିଜକୁ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲା 3 ଦିନ ଶନିବାର ଦିନ। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଗତକାଲି ରାତିରେ ଭୁବନେଶ୍ୱର ଏମ୍ସରେ ତାର ଦେହାନ୍ତ ହୋଇଯାଇଥିବାର ଖବର ହେଇଛି। ଏବଂ ରାଜ୍ୟ ସରକାରଙ୍କର ଅପାରଗତା, ଜଣେ ଯଦି ସାଧାରଣ ମନୁଷ୍ୟ ସ୍ଥାନୀୟ ବିଧାୟକଙ୍କୁ, ସ୍ଥାନୀୟ ସାଂସଦକୁ, ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କୁ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଯଦି କୌଣସି ପଦକ୍ଷେପ ନିଆଗଲା ନାହିଁ, ଯଦ୍ୱାରା କି ଛାତ୍ରୀଟି ମାନସିକ ଭାରସାମ୍ୟ ହରାଇ ତାର ଜୀବନକୁ ଜଳାଞ୍ଜଳି ଦେଇଦେଲା। ଏଇଭଳିଆ ଗୋଟେ ଦୁଃଖଦ ଘଟଣା ଚଳିତ ଖାଲି ଏଇଭଳିଆ ଗୋଟିଏ ଘଟଣା ନୁହେଁ, ବିଗତ 13 ମାସ ଭିତରେ ସମଗ୍ର ରାଜ୍ୟରେ ହଜାର ହଜାର ନାରୀଙ୍କ ପ୍ରତି ଯେଉଁ ପ୍ରକାର ନିର୍ଯାତନା ରାଜ୍ୟ ସରକାରଙ୍କର ପୃଷ୍ଠପୋଷକତାରେ ଦିଆହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୃଢ଼ ନିନ୍ଦନୀୟ ଘଟଣା। ତାର ପ୍ରତିବାଦରେ ବରଗଡ଼ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯଦି ରାଜ୍ୟ ସରକାର ଇସ୍ତଫା ନ ଦିଅନ୍ତି, ମୁଖ୍ୟମନ୍ତ୍ରୀ ଇସ୍ତଫା ନିଅନ୍ତି ନୈତିକତା ଦୃଷ୍ଟିରୁ, ଏବଂ ସବୁଠୁ ଦୁଃଖର କଥା, ଗୋଟେ ନୈତିକତା ଦାୟିତ୍ୱ ଗତକାଲି କେନ୍ଦ୍ରର ଶିକ୍ଷାମନ୍ତ୍ରୀ ନେଲେ, କିନ୍ତୁ ଇସ୍ତଫା ଦେଲେ ନାହିଁ। ତାଙ୍କ ପାଖରେ ନିଶ୍ଚିତ ଭାବରେ ଉଦାହରଣ ରହିବାର କଥା। ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ମାତ୍ର 4 ଜଣଙ୍କର ମୃତ୍ୟୁ ହୋଇଥିଲା ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ। ସେ ସମୟରେ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନର ବିଜେପିର ନେତୃମଣ୍ଡଳୀଙ୍କର ନା ନୀତି ଅଛି ନା ନୈତିକତା ଅଛି। ଦୁଃଖର କଥା, ଏଭଳିଆ ଗୋଟେ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ମାତ୍ରାରେ ସମଗ୍ର ରାଜ୍ୟରେ କରାଯିବ।
ପ୍ରତିବାଦକେ ନେଇକରି ପ୍ରତିକ୍ରିୟା ଆପଣମାନେ ତ ଜାଣୁଛନ୍ ସମସ୍ତେ, ବାଲେଶ୍ୱରର ଘଟଣା ଯେ କି ବିଇଡି ଛାତ୍ରୀ ସେ କେନ୍ତେ କରି ଆତ୍ମହତ୍ୟା କଲେ, ପୁରା ସମସ୍ତଙ୍କୁ ଜଣା ଅଛେ। ଆର୍ ସେଥିର୍ଲାଗି ବୋଲି ଆମେ ପ୍ରତିବାଦ କରୁଛୁଁ ଯେ ଶିକ୍ଷାମନ୍ତ୍ରୀ ଯେନ୍ ଅଛନ୍, ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍, ଆମର ଯେନ୍ ରାଜ୍ୟ ସରକାର ଅଛନ୍ ସିଏ ବି ଇସ୍ତଫା ଦଉନ୍, ଆଉ ତାଙ୍କୁ ନ୍ୟାୟ ମିଲୁ। ତାଙ୍କର ନ୍ୟାୟ ଲାଗି ବୋଲିକିରି ଆଜି ଆମେ ପ୍ରତିବାଦ କରୁଛୁଁ। ଗୋଟେ ଝିଅ, ଆପଣମାନଙ୍କର ବି ଝିଅ ଅଛନ୍, ଗୋଟେ ଝିଅକେ କେନ୍ ପ୍ରକାର ନିର୍ଯାତନା ଦିଆଯାଉଥିଲା ସେ କଲେଜରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍। ତ ଅନେକ କଲେଜ ମାନଙ୍କୁ ବି ଏନ୍ତା ନିର୍ଯାତନା ଦିଆଯାଉଛେ, ଝିଅମାନେ ସେଟା କହି ନାଇଁ ପାରବାର୍, ନିଜର ମନର କଥା ନିଜେ ଚାପିକରି ରହିଯାଉଛନ୍। କିନ୍ତୁ ସୌମ୍ୟଶ୍ରୀ ଆଜି ପୁରା ସେ ହାରି ନାଇଁ, ସେ ଜିତିଛେ। ସେ ପୁରା ସବୁ ମା ବାପାଙ୍କର ପୁରା ଏକ ନମ୍ବର ସୁନା ଝିଅ ଆର୍ ସମସ୍ତଙ୍କୁ ଜଣେଇ ଦେବାକେ ଚାହିଁଛେ ଯେ ସେ ଆଜି ତାର ନିଜର ନ୍ୟାୟ କେନ୍ତା କରି ସେ କରବା, ସେଟା ହିଁ ତାର ଲକ୍ଷ୍ୟ। ଆର୍ ସେ କିନି ହାରି ନାଇଁ, ସେ ଝିଅ ଆଜି ଜିତି କରି ଦେଖାଇ ଦେଇଛେ ଯେ ଅନ୍ୟ କେନ୍ସି କଲେଜରେ ଏନ୍ତା ଘଟଣା ମାନେ ଆଉ ନାଇଁ ହଉ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେନ୍ ମାନେ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ସମସ୍ତଙ୍କୁ ଦୋଷ ପୁରା ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ସୌମ୍ୟଶ୍ରୀଙ୍କୁ ଉଚିତ ନ୍ୟାୟ ମିଲୁ, ଏଇଟା ହିଁ ଆମର ଲକ୍ଷ୍ୟ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।